ସବୁ ସରିଗଲାଣି, ଏବେ ଖିଆପିଆ ହବ। ତୁ 50 ଟଙ୍କା ଦେଇଛୁ ମାନେ ତୋର 2 ପିସ୍। ଭୋଜି ପିଲାମାନଙ୍କର ଚାଲିଛି, ତାରି ଭିତରେ ହସ ଖୁସି। ତ କେବେଠାରୁ ପଡ଼ିଲାଣି ଆପଣ ଦେଖିବେ? ଗତ ବର୍ଷ ଠାରୁ ପଡ଼ିଲାଣି। ଯେଟା ଅଛି
ଆଜ୍ଞା, ଯେଉଁଠି ବିଜୁଳି ପହଞ୍ଚିନି ସେଠି କେବେ ବିକାଶ ପହଞ୍ଚି ପାରିବନି। କାହିଁକି ନା ବିନା ବିଜୁଳିରେ କିଛି ବି କଥା।
ଅନ୍ୟାନ୍ୟ ଟାୱାର ଗୁଡ଼ିକ ଆସୁନି।
କହିବି ଏସିଟା ଗାଡ଼ି ସାଙ୍ଗରେ ନା ଗାଡ଼ି ସାଙ୍ଗରେ ଏସି ନା ଗାଁ ଲୋକ ବି ବହୁତ ସରଳ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ବ୍ରାହ୍ମଣ କୁଣ୍ଡରୁ ସାଙ୍ଗମାନେ ଫେରୁଛେ। ଆପଣମାନେ ପୂର୍ବ ଅଧ୍ୟାୟରେ ଦେଖିଥିଲେ ଗୋଟେ ଭୋଜି ଚାଲିଛି। ଚାଲନ୍ତୁ ତାଙ୍କ ସହିତ ମିଶିବା, ତାପରେ ଆମେ ଗନ୍ତବ୍ୟସ୍ଥଳକୁ ବାହାରି ଯିବା, ଯୁଆଡ଼େ ପୁଣି ବୁଲାବୁଲି ହେବ। ଗୋଟେ ଭାଇଚାରା ରହିଥାଏ ଯେତେବେଳେ ଭୋଜି ହୁଏ। ଏ ଲୋକମାନଙ୍କ ସହିତ ମୋର ମଧ୍ୟ ବଢ଼ିଆ ସମ୍ପର୍କ ଏଇ କିଛି ଦିନ ଭିତରେ ବଢ଼ିଯାଇଛି। ପୂର୍ବରୁ ତ ଭାଇମାନେ ଗାଁକୁ ଯାଆନ୍ତି, ତାଙ୍କ ସହିତ ଗୋଟେ ନିବିଡ଼ ସମ୍ପର୍କ ବନ୍ଧନ ହୋଇଯାଇଛି। ଏଇ ଜାଗାରେ କେବଳ BSNL ଆସୁଛି। ଆଜି କ'ଣ ପାର୍ଟି ଚାଲିଛି ଆପଣଙ୍କର? ଆଜ୍ଞା, ମୁଢ଼ି ଆଉ କ'ଣ ସିଏ ହେଇଛି ଭାଇ? ମୁଢ଼ି ମାଂସ ହେଇଛି। ଆଜ୍ଞା, ଆପଣମାନେ ସବୁ ସାଙ୍ଗ ନା ଏଇ ଗାଁର ଲୋକ? ଝାଡ଼ଖଣ୍ଡ ଆପଣଙ୍କର? ଆଚ୍ଛା, ଝାଡ଼ଖଣ୍ଡରେ ବି ମୁଢ଼ିର ଚାହିଦା ଅଛି। ଆଜ୍ଞା, ସବୁ ବାଣ୍ଟ କୁଣ୍ଟ ହେଉଛି। ଆଉ ମଉସା, ଆପଣଙ୍କ ଘର କେଉଁଠି? ସେଇଠି। ଆଚ୍ଛା, ଏପଟରେ କ'ଣ କାମ ଧନ୍ଦା ସବୁ ଚାଲିଛି ନା?
ଆଜି ଆମର ମାଲିକ ପଠେଇଛି।
ଆଚ୍ଛା, ପଠେଇଛି ଭୋଜି କରିବା ପାଇଁ। ଏମିତିଆ ଭୋଜି ସତରେ ଭଲ ଲାଗେ। ତାପରେ ଭୋଜି ଭାତରେ ଗୋଟେ ଭାଇଚାରା ବଢ଼େ। ଆଜି ରୋଷେଇ କିଏ କରିଛି ତମ ଭିତରୁ? ନାଇଁ, ତଥାପି ତମ ଭିତରୁ କିଏ ହେଡ୍ ଥିବ ନା, ଟିମ୍ କିଏ ଲିଡ୍ କରୁଥିବ ଯେ ରୋଷେଇ? ହଁ, ସେ ଭାଇଙ୍କ ନାଁ କ'ଣ? ତମ ନାଁ କ'ଣ? ରଥ ଭାଇ। ରଥ ଭାଇ, କ'ଣ କାମ କର? କାମ ଧନ୍ଦା କ'ଣ କର ସବୁ?
କାମ ତ ସବୁ ମେଦିନ କାମ କରୁ।
ସବୁ। ଆଚ୍ଛା, ଆଜି କେତେ ଜଣିଆ ଇଏ? ଯେତିକିଟା ପ୍ଲେଟ୍ ଥୁଆ ହେଇଛି ସେତିକି ଜଣ ଭୋଜି। 1, 2, 3, 4, 5, 6, 7, 8, 9, 10, 11। ଆମର ସେ ଅଟୋ ଭାଇନା ସିଏ ବି ଅଛନ୍ତି ନା ସିଏ ଅଲଗା? ସିଏ ବି ଅଛନ୍ତି। ସିଏ ତମ ଡ୍ରାଇଭର। ଆଜ୍ଞା, ଭାଇ ତାଙ୍କର ସେଠି ମୋବାଇଲରେ କ'ଣ କରୁଛନ୍ତି। ନେଟୱାର୍କ ତ ଚାରିଆଡ଼େ ଆସୁନି, ଭାରି ହଇରାଣ ଏପଟରେ। ଗେମ୍ ଖେଳୁଥିବ ଆଉ। ଆଜ୍ଞା, ବାଣ୍ଟ କୁଣ୍ଟ ସବୁ ହେଉଛି ନା କ'ଣ? ଗୋଟେ କମେଡ଼ି ଆମେ ସୋସିଆଲ ମିଡ଼ିଆରେ ଦେଖୁଛେ, ତୁ 50 ଟଙ୍କା ଦେଇଛୁ ମାନେ ତୋର 2 ପିସ୍, ତୁ 10 ଟଙ୍କା ଦେଇଛୁ ମାନେ ତୋର ଗୋଟେ ପିସ୍। ଦେଖିଛ ନା ନାହିଁ? ତୋର ନା ତୁ କିଛି ଦେଇନୁ ମାନେ ଖାଲି ଝୋଳ ଟିକେ ଖାଇବୁ। ଏମିତି ଭୋଜି ପିଲାମାନଙ୍କର ଚାଲିଛି, ତାରି ଭିତରେ ହସ ଖୁସି, ସମସ୍ତେ ବସନ୍ତି, ଖଟି କରନ୍ତି ଆଉ ଖାଇବା ପିଇବା ଚାଲିଥାଏ। ଆଉ କିଛି ନାହିଁ, କେବଳ ଆଜି ଏଇଆ ନା ଆଉ କ'ଣ ଆଇଟମ୍ ସବୁ? ଏଇ ଆଇଟମ୍। ଭାଇ ଭଲ ପୁରୁଣା ରୋଷେଇଆଳ ଜଣା ପଡ଼ୁଛନ୍ତି। ଆଳୁ ଫାଳୁ ପଡ଼ିଛି ନା ନାହିଁ? ଆଉ ରସୁଣ ଗୋଟେ ବଡ଼ ବଡ଼ ପକେଇ ଦେଇଛ। ଆଗେ ବାଣ୍ଟ ହେଉଛି, ତାପରେ ଯେଉଁ କଥା। ଆଉ ଆକୁ ସବୁ ପକେଇବ ତାକୁ ଡଷ୍ଟବିନ୍ରେ, ମାନେ ଖାଇସାରି। ଏଇଟା ତ ଲେଖା ହେଇଛି ଆମର ପଲିଥିନ୍ ଫଲିଥିନ୍ ବ୍ୟାନ୍ ଗୁଡ଼ିକ ଲେଖା ହେଇଛି। ଯାହା ହଉ, ଭାଇମାନଙ୍କ ସହିତ ମିଶିକିରି ଭଲ ଲାଗିଲା। ଯେ ଦେଶ ଯାଇ ସେ ଫଳ ଖାଇ, ଯେମିତି ଆମେ ଯୁଆଡ଼େ ଯିବା ସେଠାକାର ଲୋକଙ୍କ ସହିତ ଭାଇଚାରା ବଢ଼ାଇବା, ସମ୍ପର୍କ ବଢ଼ାଇବା। ଶାନ୍ତ ସରଳ ଲୋକମାନେ, ଆଉ ଗୋଟେ ମାନେ ପରିବେଶଟା ଅତ୍ୟନ୍ତ ସୁନ୍ଦର। ହାତୀ ଫାତି ରାତିରେ ଏପଟେ ବାହାରୁଥିବେ ତ? କେବେ ହାବୁଡ଼ରେ ପଡ଼ୁନାହାନ୍ତି? ଆଉ ବାଘ ଫାଘ ଏଇଟା ଶିମିଳିପାଳ ରେଞ୍ଜରେ ଆସନ୍ତି, ପଳେଇ ଆସନ୍ତି ନା ଏପଟକୁ? ସେ ଭାଇ ଜାଣନ୍ତି। ଏକ୍ସପିରିଏନ୍ସ ଲୋକ କିଏ ଏପଟେ ଜଙ୍ଗଲ ଉପରେ? ସେ ଭାଇନା। ଭାଇ, ଆପଣଙ୍କର ନାଁ କ'ଣ? ନାଁ କ'ଣ? ହଁ, ଜଳଧର ଭାଇ। ଜଳଧର ଭାଇ, ହାତୀ ହାବୁଡ଼ରେ କେବେ ପଡ଼ିଛ? ପଡ଼ିନାହାନ୍ତି ତ? ବାଘ ଫାଘ? ବାଘ ବି ଦେଖିନା। ଆଚ୍ଛା, ବାଣ୍ଟ କୁଣ୍ଡ ତାଙ୍କର ସବୁ ସରିଗଲାଣି, ଏବେ ଖିଆପିଆ ହେବ। ଆଉ ମୁଢ଼ି ଯେମିତି ସଂସ୍କୃତି ସହିତ ଜଡ଼ିତ ରହିଛି ଖାଦ୍ୟପେୟକୁ ନେଇ, ମୁଢ଼ିରେ ଆଗେ ଗୋଳା ହେବ ଝୋଳଟା, ସେଥିରେ ଚାଲିବ। ଆଉ ସେ ଆଗେ ଛୋଟ ପିଲାଟିକୁ ଦେଇଛନ୍ତି, ସେଇଟା ହେଉଛି ବଡ଼ କଥା। ଆଙ୍କର ଗୋଟେ ରହିଛି, ଆଗେ ଛୁଆ ପିଲା ଖାଆନ୍ତୁ, ବୁଢ଼ା ଲୋକ ଛୁଆ ପିଲା ଖାଆନ୍ତୁ, ତାପରେ ଯେଉଁ କଥା। ଅନେକ ଜାଗାରେ ସବୁ ନିଆଁ ଲଗେଇ ଦେଇଛନ୍ତି। ଆମର ଦେବବାବୁ ସେପଟେ ଯାଇକରି ତାକୁ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଖରାଦିନେ ହିଁ କିଏ ବିଡ଼ି ସିଗାରେଟ୍ କିଏ ପକେଇଦେଲା, ଏମିତି ସବୁ ଜଙ୍ଗଲରେ ନିଆଁ ଲଗେଇ ଦିଅନ୍ତି। ବାବା, ଘରେ ଆଉ ସବୁ କିଏ ଅଛନ୍ତି ତମର? ବାପା ଭାଇ ଅଛନ୍ତି। ମଟର ଫଟର ସବୁ ସରିଗଲାଣି? ଓ, ଖାଲି କୁରକୁରି ରଖିଛ। ବଡ଼ ବାବୁ, କ'ଣ ଖାଇବ? ଜଙ୍ଗଲକୁ ସୁରକ୍ଷା ଦେବା ନିହାତି ଆବଶ୍ୟକ, କିନ୍ତୁ ଖରାଦିନେ ଏସବୁ ସ୍ଥିତି ପ୍ରାୟତଃ ଅନେକ ସମୟରେ ସୃଷ୍ଟି ହୋଇଥାଏ। ମାଟି ଘର ଗୁଡ଼ିକ ହେଇଛି ଛୋଟ ଛୋଟ ପଥର ଦେଇକିରି, ତାପରେ ମାଟି ଲିପି ଦେଇଛନ୍ତି। ଜଙ୍ଗଲ ଭିତରେ ଚାଲି ଚାଲି ମଣିଷ ହାଲିଆ ଆଜି ହେଇଗଲାଣି। ଭଲ ଲାଗୁଛି।
ଚୁଡ଼ା ଭଜା ଟିକେ ଖାଇବା। ଏଇଟା ତମେ କ'ଣ ଖାଇଲ ଭାଇ? ଚୁଡ଼ା। ପୁଅ, ଖାଇଲୁ ତ? ହଳଦୀରାମର ଚୁଡ଼ା। ମଟର ଫଟର ପୁଅ ବାହାରେ ସରିଗଲାଣି। ପାଟି ଟିକେ ପକେଇଦେବା, ରିଲାକ୍ସ ଲାଗିବ। ତାପରେ ଆଉ ଗୋଟେ ଗାଁ ଭିତରକୁ ସାଙ୍ଗମାନେ ଆଜି ଯିବା, ସେଠାରେ କିଛି କାର୍ଯ୍ୟକ୍ରମ ମଧ୍ୟ ରହିଛି। ସମୟ ଯଦି ଦେଖିବା, ଦିନ 12ଟାରୁ 1 ପାଖାପାଖି ହେଲାଣି। ଥଣ୍ଡା ଲାଗୁଛି ଏ ଜାଗା।
ଗୁପଚୁପ ଅଛି ନା କ'ଣ?
ମଟର ସରିଲାଣି, ସେ ଲାଇନ୍ ଆଡ଼କୁ ଆସିନି। ଲାଇନ୍ ଆସିଲେ କେତେ ସୁବିଧା ହେଇଯାନ୍ତା ଗୋଟେ। ଏଇଠି ବି ଗୋଟେ ନେଟୱାର୍କ ବି ଦରକାର। କେବଳ ବିଏସ୍ଏନ୍ଏଲ୍ ବେଳେବେଳେ ଆସୁଛି, ନହେଲେ ନାହିଁ, କିଛି ନାହିଁ। ଅଲଗା ଟାୱାର ବି ଆସୁନି। ହାଇସ୍କୁଲ ଏଠାରୁ କେତେ ବାଟ ପୁଅ ଅଛି ହାଇସ୍କୁଲ?
ହାଇସ୍କୁଲ 3, ନାଇଁ, 3-4 କିଲୋମିଟର।
3-4 କିଲୋମିଟର ଯିବାକୁ ପଡ଼ିବ ହାଇସ୍କୁଲ। ଏପଟରେ ହନୁମାନଙ୍କର ଗୋଟେ ମୂର୍ତ୍ତି ରହିଛି। ଇଲେକ୍ଟ୍ରିକ୍ ଖୁଣ୍ଟ ଗୁଡ଼ିକ ସେମିତି ସବୁ ରହିଛି। କେବେ କନେକ୍ସନ୍ ଗାଁ ଗଣ୍ଡାକୁ ଆସୁଛି, ସେଇଟା ହେଉଛି ବଡ଼ କଥା। ଆସ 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 ସାଙ୍ଗମାନେ, ଏଇଟା ହେଉଛି ମୟୁରଭଞ୍ଜ ଜିଲ୍ଲାର ଗ୍ରାମ ବାରିବେଡ଼ା, ସରକାରୀ ପ୍ରାଥମିକ ବିଦ୍ୟାଳୟ ବାରିବେଡ଼ା ଏପଟରେ ରହିଛି। ସାର୍, ଆପଣଙ୍କ ଘର କେଉଁଠି?
ଆମ ଘରଟା କୁସୁମତୀ ବର୍ଡର ପାଖରେ।
ବର୍ଡର ପାଖରେ।
ଏ କୁସୁମତୀ ଗାଁ ମୁଣ୍ଡ ଯୋଉ କୀର୍ତ୍ତନ।
ସାର୍, ସବୁଦିନ ପିଲା ଆସନ୍ତି ନା ସ୍କୁଲକୁ?
ହଁ।
ଆସନ୍ତି।
କେତେ ସଂଖ୍ୟା ଅଛନ୍ତି ସାର୍?
ଏଠି ଆମର ପିଲା କମ ଅଛନ୍ତି, 13 ଜଣ।
13 ଜଣ, ମାତ୍ର 13 ଜଣ।
ଗୋଟେ ଟିଚର ମୁଁ।
ଆଚ୍ଛା, ମଧ୍ୟାହ୍ନ ଭୋଜନ ହରିକା ସବୁ ଦିଆଯାଉଛି ନାଇଁ?
ଏତେ ପିଲା ଦେଖାଯାଉଛନ୍ତି, 13 ଜଣ। ଆପଣ କହୁଛନ୍ତି ବହୁତ ପିଲା ତ ଅଛନ୍ତି।
ଆଜି ଟିକେ କମ, 8 ଜଣ ଅଛନ୍ତି। 13 ଜଣ ପିଲା, ଆଜି 8 ଜଣ ଅଛନ୍ତି।
8 ଜଣ ଅଛନ୍ତି ପଞ୍ଚମ ଯାକେ। ସାର୍, ଏପଟରେ କେତେ ଶିକ୍ଷକ, କେତେ ଜଣ ଅଛନ୍ତି?
ଏଠି ମୁଁ ଏକୁଟିଆ ଅଛି।
ଏକୁଟିଆ। ଇଲେକ୍ଟ୍ରିସିଟି ଆସିନି ଗାଁ ଗଣ୍ଡାରେ, ଏଠି ଅସୁବିଧା। ଆଉ କେବେ ଆସିବ?
ଏଇ ଯେ ଖୁଣ୍ଟ କାଟା ହେଇଛି, କେବେ ଆସିବ?
ଖୁଣ୍ଟ କେବେଠାରୁ ପଡ଼ିଲାଣି ଆପଣ ଦେଖିବେ?
ତ ଗତ ବର୍ଷ ପଡ଼ିଛି।
ଗତ ବର୍ଷ ଠାରୁ ପଡ଼ିଲା। ପିଲାମାନେ ଏବେ ମଧ୍ୟାହ୍ନ ଭୋଜନ କରୁଛନ୍ତି। ଆମେ ଆସି ଗାଁ ଭିତରେ ସାଙ୍ଗମାନେ ପହଞ୍ଚି ଯାଇଛେ। ଘର ଆଗରେ ଗୋଟେ ଗୋଟେ ସୋଲାର ଲାଗିଛି, ଯାହାକି ବଲ୍ବ ଫଲ୍ ଜଳିବା ପାଇଁ। ଏପଟରେ ଗୁହାଳ ଘର ଗୁଡ଼ିକ ସବୁ ରହିଛି। ଆଉ ଗାଁଟି ଏମିତି ରହିଛି। ଗାଁ ପରିଷ୍କାର ପରିଚ୍ଛନ୍ନ ରହିଛି। ପକ୍କା କିଛି ଜାଗାରେ ଗାଁରେ ହେଇଛି। ଆଉ ସଜନା ଗଛ ଗୁଡ଼ିକ ଦେଖୁଥିବେ, ବହୁତ ସଜନା ଛୁଇଁ ସବୁ ଅଗରେ ହେଇଛି। ଘରର ଦୁଇ ପାର୍ଶ୍ୱରେ ଦେଖୁଥିବେ ଯେମିତି ଏ କାଠର ବାର ଗୁଡ଼ିକ ସବୁ ଦିଆହେଇଛି। ବସିବା ପାଇଁ ବଢ଼ିଆ ସୁବିଧା କରାହେଇଛି ନା? ଭାଇ, ତମ ନାଁ କ'ଣ?
ଅନିଲ କୁମାର କିସ୍କୁ।
ଆଚ୍ଛା, ଏଇଟା ତମ ଗାଁ ନୁହେଁ?
ନା।
ତମ ଗାଁ କେଉଁ ପଟେ, କେଉଁ ବ୍ଲକ?
ଆମର ବିଷୟ ବ୍ଲକ।
ବିଷୋଇ ବ୍ଲକ।
ହଁ।
ଏଠାରେ କ'ଣ ବନ୍ଧୁ ଘର ନା କ'ଣ?
ନା, ସାଙ୍ଗ ଘର।
ସାଙ୍ଗ ଘର। ତମେ କ'ଣ କର?
ଏଇନା ପାଠ ପଢ଼ୁଥିଲି, ଟିକେ ଡ୍ର କରିଛି ଏଇନା ଅସୁବିଧା ପାଇଁ।
ଆଚ୍ଛା, କେଉଁ ଯାଏଁ ପାଠ ପଢ଼ିଲ?
ITI complete କରିକି ଡିପ୍ଲୋମା, ତାପରେ କମ୍ପ୍ୟୁଟର କରିକି ଡ୍ର କରିଛି।
ଆଚ୍ଛା, ମାନେ କେଉଁ ଟ୍ରେଡ଼୍ ITI କରିଛ?
ଫିଟର।
ଫିଟର। ଭଲ ମେକାନିକ୍ ଟିକେ ହୁଅ, ଚାକିରି ବାକିରି କଲେ ଆମେ ଆସିବୁ। ଆଉ ପାଠ ପଢ଼ିଲନି କାହିଁ? ଅସୁବିଧା କିଛି ହେଲା ଘରେ ନାଇଁ? ହଁ, ଆଉ ଘରେ ସବୁ କିଏ ଅଛନ୍ତି? ଭାଇ ତମର ଅଛନ୍ତି?
ଛୋଟ ଭାଇ ଅଛି।
ଛୋଟ ଭାଇ, ସିଏ ପଢ଼ୁଛି କେଉଁଥିରେ?
ସେ ବି ITI କରି ଏଇନା କ୍ୟାମ୍ପସ୍ ଯାଇଛି।
ଆଚ୍ଛା, ତମର ସେପଟରେ ଗୋଟେ ଏମିତି ଗାଁ ରହିଛି, ଯେଉଁ ଗାଁର ପୁରା ଘର ଗୁଡ଼ିକ ସବୁ ସମ୍ପୂର୍ଣ୍ଣ ରଙ୍ଗୀନ।
ହଁ।
ସେ ଗାଁ ନାଁ କ'ଣ?
ସେଟା ବାବଯୋଡ଼ା।
ବାବଯୋଡ଼ା, ବଢ଼ିଆ ଗାଁଟି ନାଇଁ?
ହଁ।
ବିକାଶ କହିଲେ ସାତ ସପନ। ଏପଟ ଗାଁରେ ଖୁଣ୍ଟ ଠିଆ ହେଇଛି, ଇଲେକ୍ଟ୍ରିକ୍ ସିଟି ଏପର୍ଯ୍ୟନ୍ତ ଆସିନାହିଁ। କେବେ ଆସିବ ସେଇଟା ସରକାରଙ୍କ ଉପରେ ତ ନିର୍ଭର କରେ। ଯେହେତୁ ଆମେ ଗାଁ ଗଣ୍ଡା ବୁଲୁଛେ, ଏମିତି ଛୋଟମୋଟ ସମସ୍ୟା ମଧ୍ୟ ଆମେ ଦେଖୁଛେ। ଏପଟରେ ଦେଖନ୍ତୁ, ଛଣ ଫଣ ସବୁ ବାଡ଼ିଆ ହେଇ ମେସିନରେ ପଡ଼ିଛି। ଗୋଟେ ବଡ଼ ତେନ୍ତୁଲି ଗଛଟିଏ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ତା ସହିତ ଗମନାଗମନର ସୁବିଧା ଯେଉଁ ଜାଗାରେ ରହିବ, ସେ ଅଞ୍ଚଳର ଲୋକମାନେ ମଧ୍ୟ ଡେଭଲପମେଣ୍ଟ କରିବେ। ଆଉ ଏ ଗାଁର ଘର ଗୁଡ଼ିକ ଭାରି ସୁନ୍ଦର ଲାଗୁଛି। କେତେ ସୁନ୍ଦର ଭାବରେ ଲିପା ପୋଛା କରାଯାଇଛି ଆଉ ରଙ୍ଗ ମଧ୍ୟ ଦିଆଯାଇଛି, ଯେଉଁଟା କହନ୍ତି ତାଙ୍କର ନ୍ୟାଚୁରାଲ ରଙ୍ଗ, ଯେଉଁଟା ପ୍ରାକୃତିକ ରଙ୍ଗ ସେମାନେ ପ୍ରସ୍ତୁତ କରି ଘରେ ସବୁ ରଙ୍ଗ ଦେଇଥାନ୍ତି। ନିହାତି ବିଜୁଳି ଶକ୍ତି ଏପଟକୁ ଆସିବା ଆବଶ୍ୟକ ନାଇଁ?
ନିହାତି ଭାବରେ ଜରୁରୀ ବୋଲି ମନେ ହେଉଛି ଆଜ୍ଞା। ଯେଉଁଠି ବିଜୁଳି ପହଞ୍ଚିନି, ସେଠି କେବେ ବିକାଶ ପହଞ୍ଚି ପାରିବନି। କାହିଁକି ନା ବିନା ବିଜୁଳିରେ କିଛି ବି କଥା ବର୍ତ୍ତମାନ ସମୟ 2026 ମସିହାରେ ଚିନ୍ତା କରିବା ଅସମ୍ଭବ।
ମାନେ ସ୍ୱାଧୀନତାର କେତେ ବର୍ଷ ବିତିଗଲାଣି, ତଥାପି ଆମ ଓଡ଼ିଶାରେ ଅନେକ ଗାଁ ଗଣ୍ଡା ରହିଛି ଯେଉଁଠି ଭଲ ଭାବରେ ରାସ୍ତା ନାହିଁ, ଯେଉଁଠି ଭଲ ଭାବରେ ଶିକ୍ଷା ପହଞ୍ଚି ପାରିନାହିଁ, ସ୍ୱାସ୍ଥ୍ୟ ବି ପହଞ୍ଚି ପାରିନାହିଁ। ଏମିତି ସମସ୍ୟା ରହିଛି। ସୁବିଧା ଅସୁବିଧାରେ ଗାଁ ଗଣ୍ଡାରେ ଲୋକମାନେ ରହିଛନ୍ତି। କିନ୍ତୁ ଗୋଟିଏ ଭଲ କଥା, ଏସବୁ ଅସୁବିଧା ରହିଲେ ମଧ୍ୟ ପରିବେଶ ସୁନ୍ଦର, ମୁକ୍ତ ଅମ୍ଳଜାନ ଆମେ ଏଠି ହିଁ ପାଉଛେ।
ନିଶ୍ଚିନ୍ତ।
ଆଉ ଲୋକମାନେ ବହୁତ ଫ୍ରେଣ୍ଡଲି, ଶାନ୍ତ ସରଳ, ବ୍ୟବହାର ବହୁତ ଭଲ, ବହୁତ ଭଲ ଭାବରେ ଆମକୁ କୋଅପରେସନ୍ ମଧ୍ୟ କରୁଛନ୍ତି। ସିଏ ଗୋଟେ ଭଲ କଥା।
ନିଶ୍ଚିନ୍ତ। ଆକ୍ଚୁଆଲି କହିବାକୁ ଗଲେ ଆମେ ଯେଉଁ ଏରିଆରୁ ଆସିଛନ୍ତି, ଆମ ପରିବେଶ ବର୍ତ୍ତମାନ ପ୍ରଦୂଷିତ ଅବସ୍ଥାରେ ରହିଛି, କିନ୍ତୁ ଏଠିକାର ପରିବେଶ ନିଶ୍ଚିନ୍ତ ଭାବରେ ଗୋଟେ ପରିବେଶରେ ରହିବାର ଆବଶ୍ୟକତା, ଯେଉଁଭଳି ଭାବରେ ପରିବେଶ ସୃଷ୍ଟି ହେବା କଥା, ଏଠି ସେଇଭଳି ଭାବରେ ପରିବେଶ ରହିଛି।
ଯେଉଁ ଗୋଟେ କଥା ଆମର ମହାତ୍ମା ଗାନ୍ଧୀ କହିଥିଲେ, ଗାଁରୁ ବିକାଶ, କ'ଣ ସେ କଥାଟି?
ହଁ, ମହାତ୍ମା ଗାନ୍ଧୀ କୁହନ୍ତି କି ପ୍ରଥମ ବିକାଶ ହେଉଛି ଗ୍ରାମର ବିକାଶ ହିଁ ପ୍ରଥମ ବିକାଶ। ବିକାଶ ପ୍ରଥମେ ଗାଁରୁ ଆରମ୍ଭ ହେବା ଦରକାର, କାହିଁକି ନା ସେ କୁଟୀର ଶିଳ୍ପକୁ ପ୍ରଥମେ ପ୍ରାଧାନ୍ୟ ଦେଇଥିଲେ।
ଆମେ ଆସିଲା ବେଳେ ସାଙ୍ଗମାନେ କିଛି ବସ୍ତ୍ର ନେଇକରି ଆସିଥିଲୁ, ଏପଟରେ ଗାଁରେ ବାଣ୍ଟି ଦେଇ ଯିବୁ। ସେ ପୁଅଟି ବହୁତ ସାହାଯ୍ୟ କରୁଛି ଆମକୁ। ସ୍କୁଲ ସାର୍ ମଧ୍ୟ ଟିକେ ସହଯୋଗ କରୁଛନ୍ତି ଏପଟରେ। ସାର୍ ଆସନ୍ତୁ।
ନାଇଁ, ବିନା ବାତ୍ୟାରେ ବି ସେମାନେ କାମ।
ସାଙ୍ଗମାନେ, ମୟୁରଭଞ୍ଜ ଜିଲ୍ଲାର ବାରିବେଡ଼ା ଗାଁର ଇଏ ହେଉଛି ଦୃଶ୍ୟ, ଯେଉଁ ଗାଁରେ ସ୍ୱାଧୀନତାର 75 ବର୍ଷ ପୂରଣ ହେଲା ପରେ ମଧ୍ୟ ବିଜୁଳି ଆସିନାହିଁ। ଗାଁର ଲୋକମାନେ ବହୁତ ଦାରିଦ୍ରତାର ସୀମାରେଖାରେ ରହିଛନ୍ତି। ନା ଶିକ୍ଷାର ବିକାଶ ଭଲ ଭାବରେ ହୋଇଛି, ନା ସ୍ୱାସ୍ଥ୍ୟର ବିକାଶ ଭଲ ଭାବରେ ହୋଇଛି। ପୁଳା ପୁଳା ରାସ୍ତା କଂକ୍ରିଟ ରହିଥିଲେ ମଧ୍ୟ ଅନେକ ମାଟି ରାସ୍ତା ମଧ୍ୟ ଏବେ ବି ରହିଛି। ବହୁତ ଅଭାବ ଅନାଟନରେ ଆମର ଲୋକମାନେ ମଧ୍ୟ ଏଠାକାର ଚଳୁଛନ୍ତି। ସେମାନଙ୍କର ଅନେକ ସମସ୍ୟା ରହିଛି, ସେ ସମସ୍ୟା ଅନେକ ବୁଝିବା ମଧ୍ୟ ଦରକାର। ଗାଁର ଏ ଲୋକମାନେ ବହୁତ ଦୂର ଜାଗାକୁ ଯାଆନ୍ତି ସେମାନଙ୍କର ଜୀବନ ଜୀବିକା ପାଇଁ, ଘରର ଭରଣ ପୋଷଣ ପାଇଁ ସେମାନେ ପ୍ରତ୍ୟେକ ଦିନ ବହୁତ ପରିଶ୍ରମ କରନ୍ତି। ଅନେକ ଲୋକ ଏବେ ବି ରହିଛନ୍ତି ଯେଉଁମାନେ କୁହନ୍ତି ସକାଳୁ ଯାଆନ୍ତି, ସନ୍ଧ୍ୟା ସମୟରେ ସେମାନେ ଫେରନ୍ତି। ଦିନକୁ ମଜୁରୀ 150ରୁ 200 ଟଙ୍କା ଭିତରେ ମଧ୍ୟ ପାଆନ୍ତି। ଆଉ କିଛି ସମୟ ପରେ ଆମେ ଏଠାରୁ ବାହାରି ଯିବୁ। ବୋଧହୁଏ ଏପଟରେ ଯେଉଁ ଭଲ ରାସ୍ତା ରହିଛି ସେଇ ରାସ୍ତା ଦେଇ ଯିବା। ଏପଟ ରାସ୍ତା ତ ସେମାନେ ଖରାପ ରହିଛି, ମାନେ ଜଙ୍ଗଲିଆ ଜାଗା, ଆଉ ତାଙ୍କ ଗାଡ଼ି ତ ଯେମିତି ଖାଲି ବାଜୁଛି ତଳେ, ସେଥିପାଇଁ ସେ ଟିକେ ଭୟ ମଧ୍ୟ କରୁଛନ୍ତି ଏପଟ ଜଙ୍ଗଲିଆ ରାସ୍ତାରେ ଗାଡ଼ି ଚଲେଇବା ପାଇଁ। ବୁଢ଼ା ଭାଇ, କ'ଣ ଏସି ଖାଲି ଖୋଲୁଛ, ବନ୍ଦ କରିଦେଉଛ? ଗାଡ଼ି ତ ଭଲ ରାସ୍ତାରେ ଆଇଲା। ମନା କଲା।
ମନା କିଏ କଲା? ଏଠି ଗରମରେ କାଠ ହେଇଗଲୁଣି ଏଠି ଆମେ। ମନା କଲା।
ମନା କଲା।
ଆରେ ଏସି ବା ଚାଲିଲେ ତାଙ୍କର ତେଲ ଅଧିକା ପଡିଯିବ, ସେଇଥିପାଇଁ ଏସି କାଇଁ ଚଲେଇବେ?
ଏସି କାଇଁ ଚଲେଇବେ?
କମ୍ପାନୀ କହୁଛି ଏସି ଟା ଗାଡି ସାଙ୍ଗରେ ଅଛି, ମାନେ ଗାଡି ରହିଲେ ଷ୍ଟାର୍ଟରେ ମାନେ ତେଲଟା ଖର୍ଚ୍ଚ ହବ। ଆଉ ଗାଡି ଚାଲିଲେ କାଇଁ ଏସି ଖର୍ଚ୍ଚ ହବ?
କଣ୍ଟିନ୍ୟୁ କରିବା କଥା, ପ୍ୟାକେଜ ଖରାପ।
ଏ ରାସ୍ତାଟା ଟିକେ ଭଲ କାମ ହେଇଯାଇଛି। ଏପଟରେ ବଢ଼ିଆ ବଢ଼ିଆ ଗଛ ବୃଛ ଗୁଡ଼ିକ ସବୁ ଦେଖାଯାଉଛି। ପୋଲଟେ ରହିଛି, ବର୍ଷା ଦିନେ ପୁରା ବୁଡ଼ି ଯାଉଥିବ ବୋଧେ କି କ'ଣ ହବ। ପାଣି ଲେବୁଲ ଯେତେବେଳେ ଅଧିକା ଆସୁଥିବ ଶିମିଳିପାଳ ଅଞ୍ଚଳରୁ, ପାଣି ଏପଟରେ ବହୁତ ଆସେ ନା, ପାହାଡ଼ିଆ ପାଣି ଗୁଡ଼ିକ ଯେମିତି ଭୁସୁ ଭୁସୁ ହେଇ ଆସୁଥିବ ସବୁ। ଆଉ ଯେଉଁଦିନ ବର୍ଷା ହେବ ଯେମିତି ବନ୍ଧ ବାଡ଼ ଭାଙ୍ଗିଲା ଭଳିଆ ପାଣି ସବୁ ଆସୁଥିବ। ଘର ଗୁଡ଼ିକ ଏମିତି ଦେଖି ଦେଖିକା ଆମେ ବର୍ତ୍ତମାନ ଚାଲିଛେ। ଏପଟ ଗାଁରେ ଇଲେକ୍ଟ୍ରିସିଟି ରହିଛି, କିନ୍ତୁ ସେପଟରେ ଇଲେକ୍ଟ୍ରିସିଟି ନାହିଁ, ଖୁଣ୍ଟ କେବଳ ପଡ଼ିଛି। ସାଙ୍ଗମାନେ, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। କୃଷିର ବିକାଶ ହେଲେ ମଧ୍ୟ ଲୋକମାନେ ଅନେକ ଉନ୍ନତି କରିବେ। ଜଙ୍ଗଲକୁ ଆମେ ଆସୁ ବୁଲିବା ପାଇଁ, ପ୍ରଥମ 2-3 ଦିନ ଆମକୁ ଭଲ ଲାଗେ। ଜଙ୍ଗଲରେ ରହୁଥିବା ଲୋକମାନେ ବହୁତ ପରିଶ୍ରମ ସଂଘର୍ଷ ପ୍ରତ୍ୟେକ ଦିନ କରୁଛନ୍ତି ସେମାନଙ୍କର ଜୀବନ ଜୀବିକା ପାଇଁ। ଏପଟରେ ଯେଉଁ ଗାଁ ଗଣ୍ଡା ଗୁଡ଼ିକ ରହିଛି, ମହୁଲ ଫୁଲ ସବୁ ଗୋଟା ହେଇଛି, ଏଇଟା ଭଲ ସୁବିଧା ହେବ କିନ୍ତୁ।
ଏଇଟା ଗୋଟେ ଭଲ ପ୍ରୋଜେକ୍ଟ ଚିନ୍ତାଧାରା କରାହେଇଛି, ସେଇଥିପାଇଁ ବା ଆଉ।
ହଁ, ଏପଟରେ ଯେଉଁ ମହୁଲ ଫୁଲ ସବୁ ପଡୁଛି, ଆ ଦେହରେ ପଡ଼ିବ, ସେମାନଙ୍କୁ କଲେକ୍ସନ କରିବା ପାଇଁ ମଧ୍ୟ ଭଲ ରହିବ। ଦେଖିଲେ ସାଙ୍ଗମାନେ, ଏ ଜଙ୍ଗଲ କେତେ ସୁନ୍ଦର ଲାଗୁଛି। ମହୁଲ ଗଛରେ ଯେମିତି ଭରପୁର ରହିଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ରହିଛି। କିନ୍ତୁ ଜଙ୍ଗଲରେ ଯେତେବେଳେ ନିଆଁ ଲାଗିଯାଉଛି, ଜଙ୍ଗଲ ମଧ୍ୟ ଅଶାନ୍ତ ହେଇଯାଉଛି, ଜୀବଜନ୍ତୁ ପକ୍ଷୀମାନେ ମଧ୍ୟ ଅଶାନ୍ତ ହେଇଯାଉଛନ୍ତି, ଅନେକ ମଧ୍ୟ ମରିଯାଉଛନ୍ତି। ତେଣୁ ଜଙ୍ଗଲ ସୁରକ୍ଷା ମଧ୍ୟ ପ୍ରତ୍ୟେକ କରିବା ଆବଶ୍ୟକ। ଏପଟରେ କଞ୍ଚା ମହୁଲ ଫୁଲ ଇଏ ସବୁ ଶୁଖା ହେଇଛି, ଯେମିତି କିସମିସ ଭଳିଆ ସବୁ ଦେଖାଯାଉଛି। ବଡ଼ବାବୁ, ଗାଁରୁ ମିଳିଗଲା ତରଭୁଜ।
ନିଶ୍ଚିନ୍ତ।
ସମସ୍ତେ ତରଭୁଜ ଖାଇଲେଣି।
ଯାଉ ଗାଁର ମଜା କେହି ଦେଇପାରିବେନି।
କେହି ଦେଇପାରିବେନି।
ଗାଁ ଲୋକ ବି ବହୁତ ସରଳ।
ଛୁରୀ ଆଣିଥିଲେ ବୋଲି କାଟିବାକୁ ସୁବିଧା ହେଲା।
କ'ଣ ଲାଗୁଛି ତରଭୁଜ କେମିତିଆ? ଗାଁ ତରଭୁଜ ଭଲ ଲାଗୁଛି?
ତରଭୁଜ ପୁରା ମିଠା ଅଛି।
ତରଭୁଜ ପୁରା ମିଠା ଅଛି ନା?
ଏ ସମୟକୁ ଗୋଟେ 2ଟା ବେଳେ ସମୟକୁ ଏ ତରଭୁଜ ପୁରା ଆନନ୍ଦ ଏତେ ଦଉଛି, କହିପାରିବୁନି, ବର୍ଣ୍ଣନା କରିପାରୁନି।
ଗାଁରେ ଦେଶୀ ଜିନିଷର ମଜା ନିଆଯାଉଛି। ଆଉ ବଡ଼ବାବୁ ଆମକୁ ବହୁତ ଗାଇଡ଼ କରୁଛନ୍ତି ଗାଁ ଗଣ୍ଡା ଅଞ୍ଚଳ ସହିତ ଯେମିତି ଜଡ଼ିତ। ଏଇ କିଛି ଦିନ ଭିତରେ ଏଇ ଯେଉଁ ଇଣ୍ଟେରିୟର ଗାଁ ଗୁଡ଼ିକ ରହିଛି, ଏଠି ତ ଅନେକ ଜାଗାରେ ଇଣ୍ଟରନେଟ୍ ଆସୁନି, ଜଙ୍ଗଲିଆ ଏରିଆ, କେବଳ BSNL ଟିକେ ଆସୁଛି, ଅନ୍ୟାନ୍ୟ ଟାୱାର ଗୁଡ଼ିକ ଆସୁନି।
ଯାଉ ବାଟ ଜଣା ଅଛି ବୋଲି ସେ ଯୁଆଡ଼େ ପୁରାଅ, କିନ୍ତୁ ଏ ଡ୍ରାଇଭର ବାବୁ ଆମର ଫେଲ୍ ମାରୁଛନ୍ତି, କଥା ହଉଛି।
ଡ୍ରାଇଭରଙ୍କର 10 ଟଙ୍କା ହଉଛି ଲିଟର, ଆଉ ସିଆଡ଼କୁ ହଉଛି ଏସି ତାହେଲେ 15। ମୁଁ ଗୋଟେ କଥା କହିବି, ଏସିଟା ଗାଡ଼ି ସାଙ୍ଗରେ ନା ଗାଡ଼ି ସାଙ୍ଗରେ ଏସି ନା ଏସି ସାଙ୍ଗରେ ଗାଡ଼ି, ମୁଁ ଏଇଟା ବୁଝିପାରୁନି। 10 ଟଙ୍କା ଡ୍ରାଇଭର ଫି।
ଗାଡ଼ି ତିଆରି କରିଥିଲି।
ସାଙ୍ଗମାନେ, ଆମେ ଏବେ ଏ ଗାଁରୁ ଚାଲିଲୁ। ମହୁଲ ଫୁଲ ତୋଳିବା ପାଇଁ ତା ଚତୁଃପାର୍ଶ୍ୱରେ ମଧ୍ୟ ନିଆଁ ଲୋକମାନେ ଲଗାଇ ଦେଉଛନ୍ତି। ଗାଁ ଗଣ୍ଡା ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି। ଜଙ୍ଗଲରେ ଏବେ ନୂଆ ପତ୍ର ଗଛରେ ଆସିଛି, କେତେ ସବୁଜିମା ଭରପୁର ରହିଛି। ଆମ ଗାଡ଼ି ଏବେ ବାଙ୍ଗିରିପୋଷି ଆଡ଼କୁ ଚାଲିଲା। ଏପଟରେ ବହୁତ ରାସ୍ତା ମଧ୍ୟ ଆମକୁ ବୁଲିବାକୁ ପଡ଼ିବ। ପାହାଡ଼ ଗୁଡ଼ିକ କେତେ ସୁନ୍ଦର ଲାଗୁଛି। ପାର୍ଶ୍ୱରେ ଗୋଟେ ନଦୀଟିଏ ମଧ୍ୟ ପଡ଼ିବ। ଲୋକମାନେ ଜଙ୍ଗଲକୁ ଯାଇ ଶୁଖିଲା କାଠ ସଂଗ୍ରହ କରି ଘରକୁ ମଧ୍ୟ ଫେରୁଛନ୍ତି। ଏଠାକାର ଜୀବନ ଜୀବିକା ଏମିତି ରହିଛି। ଲୋକମାନେ ବହୁତ ପରିଶ୍ରମୀ, ଶାନ୍ତ ସରଳ ସ୍ୱଭାବର ମଧ୍ୟ, ବହୁତ ହେଲ୍ପ ମଧ୍ୟ ବା ସାହାଯ୍ୟ ସହଯୋଗ ମଧ୍ୟ ଆମକୁ କରିଛନ୍ତି ଏଇ କିଛି ଦିନ ଭିତରେ। ଗାଁ ଗୁଡ଼ିକ ଆମେ ଦେଖି ଦେଖିକା ଚାଲିଛେ। ପାର୍ଶ୍ୱରେ ଗୋଟେ ସୁନ୍ଦର ନଦୀଟିଏ ମଧ୍ୟ ବହିଯାଇଛି। ବଳଦମାନେ ମଧ୍ୟ ଘରକୁ ଫେରୁଛନ୍ତି। କେତେ ବାଦୁଡ଼ି ଦେଖିଲଣି ଭାଇ? ବାପରେ ବାପ, ପ୍ରବଳ ବାଦୁଡ଼ି। ଭାଇଙ୍କ ମନରେ ହସ ଖୁସି ଆସିଗଲା ନାଇଁ କି? ଏ ଭଲ ଚିକଣିଆ ରାସ୍ତା ଦେଖି ଭାଇ କି ଖୁସି, ଛାଁ ଛାଁ ହସୁଛନ୍ତି। ଆଉ ଅଟୋମେଟିକାଲି ବାହାରିଲା ହସ। ଆଉ ରାସ୍ତା ଭଲ ପଡ଼ିଯାଇ ତ ଭାଇ ମାନେ ପୁରା ଖୁସି। ଆଉ ସାଙ୍ଗମାନେ, ଆମେ ଆସି ବାଙ୍ଗିରିପୋଷିରେ ପହଞ୍ଚି ଯାଇଛେ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂତନ କାର୍ଯ୍ୟକ୍ରମରେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।